ଯାଜପୁର ଧର୍ମଶାଳା ତହସିଲ ବିଛାଖଣ୍ଡ ପାହାଡ଼ରେ ଚାଲିଛି ମାଫିଆଙ୍କ ରାଜ। ବେଆଇନ ପାହାଡ଼ ଫଟାଇ ମନଇଚ୍ଛା ଚଲାଇଛନ୍ତି ଚୋରା ବେପାର। ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ମାମଲାର ମାଲାମାଲ ହେଉଛନ୍ତି ମାଫିଆ। ମରଣଯନ୍ତା ପାଲଟିଛି ବାଣପୁର ବ୍ଲକ ଶାଳିଆ ଡ୍ୟାମ ମୁଖ୍ୟ ରାସ୍ତା। ସମସ୍ତ ବିକାଶ କାର୍ଯ୍ୟରେ ସାଜିଛି ବାଧକ। 20 ମିନିଟ୍ ରାସ୍ତା ଅତିକ୍ରମ କରିବାକୁ ଲାଗୁଛି 2 ଘଣ୍ଟା। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଲାଞ୍ଚ ନେଇ ନିୟମ ହୁଡ଼ିଲେ ସରପଞ୍ଚ, ନିର୍ବାହୀ ଅଧିକାରୀ। ଅନ୍ୟ ଜଣଙ୍କ ଜମିରେ ଘର କରିବାକୁ ଦେଲେ ମଞ୍ଜୁରୀ, ହେଲେ ଘର ଶେଷ ହେବା ପରେ ଜମି ମାଲିକଙ୍କ ବିରୋଧ। ଏବଂ ଭିତରକନିକା ପ୍ରବେଶ ପଥ ଡାଙ୍ଗମାଳାରେ ନୌବିହାରର ବ୍ୟବସ୍ଥା। ରାଜ୍ୟ ସରକାର ଓ ବନ ବିଭାଗର ମିଳିତ ଉଦ୍ୟମରେ ଚାଲିଲା 5ଟି ଶବ୍ଦବିହୀନ ପରିବେଶ ଉପଯୋଗୀ ବୋଟ୍, ଯାହାକୁ ନେଇ ଖୁସି ପର୍ଯ୍ୟଟକ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡ ପାହାଡ଼ରେ ଚାଲିଛି ମାଫିଆଙ୍କ ରାଜ। ବେଆଇନ ଭାବେ ପାହାଡ଼ ଫଟାଇ ମନଇଚ୍ଛା ଏଣେତେଣେ ଗଚ୍ଛିତ ରଖି ଚଳାଇଛନ୍ତି ଚୋରା ବେପାର। କଳାପଥରକୁ ଭାଙ୍ଗି ଶହ ଶହ ଟ୍ରିପ୍ ମେଣ୍ଟାଲ ଓ ଚିପ୍ସ ଆକାରରେ ଚୋରାରେ ବିକ୍ରି କରୁଛନ୍ତି। ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ମାଲାମାଲ ହେଉଛନ୍ତି ମାଫିଆ।
ପାହାଡ଼ର ଛାତି ଚିରି ମାଫିଆ ମାଲାମାଲ, ବେଧଡ଼କ ଚାଲିଛି ଲୁଟ୍। ମନ ଇଚ୍ଛା ପାହାଡ଼ ଫଟାଇ ଲୁଟି ଚାଲିଛନ୍ତି ଟ୍ରିପ୍ ଟ୍ରିପ୍ କଳାପଥର। ଏହି କଳାପଥରକୁ ଭାଙ୍ଗି ଗୁଣ୍ଡ କରି ଚୋରାରେ ବିକ୍ରି କରୁଛନ୍ତି ଶହ ଶହ ଟ୍ରିପ୍ ମେଣ୍ଟାଲ ଓ ଚିପ୍ସ। ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କି ଚଲାଇ ଆସିଛନ୍ତି ଏଭଳି ବେଆଇନ କାରବାର। ଏ ହେଉଛି ଧର୍ମଶାଳା ତହସିଲର ବିଛାଖଣ୍ଡ କଳାପଥର ପାହାଡ଼ର ଦୃଶ୍ୟ। ଏହି କଳାପଥର ଖଣ୍ଡଗୁଡ଼ିକୁ ଏଣେତେଣେ ଗଚ୍ଛିତ ରଖି ଚଲାଇଛନ୍ତି ବେପାର। କେତେବେଳେ ସରକାରୀ ଜମି ଜବରଦଖଲ କରି ଏଠି ବେପାର ଚଲାଇଛନ୍ତି ତ ଆଉ କେତେବେଳେ ବ୍ୟକ୍ତିଗତ ଲୋକଙ୍କ ଜମିକୁ ମଧ୍ୟ କବ୍ଜା କରି ସେଠାରେ ଏଭଳି ବେଆଇନ କାମ ଚଲାଇଥିବା ଅଭିଯୋଗ ହୋଇଛି। ମାଫିଆଙ୍କ ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ପଥରର ମୁଖ୍ୟ ମାଫିଆ ହେଲା ଅଞ୍ଚଳ ପ୍ରଧାନ। ସେ ମୋ ବେଆଇନ ପଥର ଖାଦାନ ବିଛାଖଣ୍ଡିରୁ ରେଭିନ୍ୟୁ ଡିପାର୍ଟମେଣ୍ଟର ପଥର, କେତେକ ବନାଞ୍ଚଳ ପାହାଡ଼ରୁ ପଥର ଉଠାଇ ଆଣି ମୋର ପର୍ସନାଲ ଲ୍ୟାଣ୍ଡରେ ପଥର ମେଞ୍ଚେ ଗଦେଇ ହଜାର ହଜାର ଟିପି ବାଲି, ଚିପ୍ସ, ମେଣ୍ଟାଲ ସପ୍ଲାଏ କରୁଛି। ସେ ଜାଗାରେ ଗୋଟେ ପଥର ମାଫିଆଙ୍କ ଘର ତିଆରି କରୁଛି। ଏ ବାବଦରେ ଆମେ କଲେକ୍ଟର ମହୋଦୟଙ୍କ କତିରୁ 4-5 ଥର 144 ଦାୟର କଲୁ। ପୋଲିସ ବା ପ୍ରଶାସନ କିଛି ଏ ବାବଦରେ ବୁଝିଲେନି।
ସେମାନେ ପଥର ଗଦା କରିଥିଲେ। ଆମେ କହିବାରୁ ବି ସେ କହିଲେ ଆମର ଜାଗା ଏଇଟା। ଆମେ ବାଧ୍ୟ ହେଇକି ଆମେ କେସ୍ ବାସ କରିଛୁ। କରିବା ଭିତରେ ସେମାନେ ତାଙ୍କର ଘର ଦ୍ୱାରା କଲେ। ଆମେ ଜିଲ୍ଲାପାଳଙ୍କୁ ଥରେ ଭେଟିକି ଆମେ କହିଥିଲୁ। ସେ କହିଥିଲେ ଆମେ ଯେଉଁ ହେଉଛି ଦସ୍ତଖତ କରିଦେଲେ ଗୋଟେ ପେପରରେ, କହିଲେ ତାଙ୍କୁ ତହସିଲଦାରଙ୍କୁ ଦେବେ।
ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ପଥର ମାଫିଆମାନେ ଦିନ ଦ୍ୱିପ୍ରହରରେ ଲୁଟତରାଜ ଚଲାଇଥିବା ବେଳେ ପ୍ରଶାସନ ଏଠି ସାଜିଛି ନିଦାବିଷ୍ଣୁ। ପ୍ରତିବାଦ କଲେ ମାଫିଆଙ୍କଠାରୁ ମିଳୁଛି ଧମକ। ବେଆଇନ ଭାବେ ଏହି କାରବାର ଚାଲିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। କେବଳ ବିଛାଖଣ୍ଡି ନୁହେଁ, ସମଗ୍ର ଧର୍ମଶାଳା ଅଞ୍ଚଳରେ ମାଫିଆମାନଙ୍କ ରାଜ ଚାଲିଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ ଏନେଇ ପ୍ରଶାସନ ଅବଗତ ଅଛି ଓ ତଦନ୍ତ ପାଇଁ ଧର୍ମଶାଳା ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯାଜପୁର ଅଞ୍ଚଳର ଧର୍ମଶାଳାରେ ଯେଉଁ ଲଘୁ ଖଣିଜ ସମ୍ପଦକୁ ଆପଣ ଦେଖିବେ ଯଦି ଦିନ ଦ୍ୱିପହରେ ସେଠି ଲୁଟ୍ ହେଉଛି, ବଡ଼ ବଡ଼ ଧରଣର ସ୍କାମ୍ ସେଠି ହେଉଛି। ସେ ଅଞ୍ଚଳ ଯେଉଁ କଳାପଥର ଖାଦାନ ସବୁ ଅଛି, ପ୍ରାୟ ସବୁ ଜାଗାରେ ଏହି ପ୍ରକାର ମନ ଇଚ୍ଛା ତାଡ଼ିବା, ବେଆଇନ ଜାଗାରୁ ତାଡ଼ିବା, ଯେତିକି କ୍ୱାଣ୍ଟିଟିର ତାଡ଼ିବା ପାଇଁ ଅନୁମତି ଅଛି ତାର 10 ଗୁଣା 100 ଗୁଣା ତାଡ଼ିବା, ଏସବୁ ବହୁତ ପ୍ରକାର କେଳଙ୍କାରୀ ସେଠି ହେଇଛି।
ନାଇଁ, ସେ ବିଷୟରେ ପ୍ରଶାସନ ଅବଗତ ଅଛି ଏବଂ ଆମ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଅବଗତ ଅଛି। ଏବଂ ସେ ଅଭିଯୋଗଟେ ପାଇଲା ପରେ ସ୍ଥାନୀୟ ତହସିଲଦାର ଧର୍ମଶାଳାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତଦନ୍ତ କରାଯିବ। ଯଦି ସେ ବ୍ୟକ୍ତି ବିଶେଷ ଯେଉଁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯଦି ସେ ତାର ବ୍ୟକ୍ତିଗତ ଜାଗାରେ ପକାଇଥାନ୍ତି ଆଉ ତାଙ୍କୁ ନିର୍ଦ୍ଦେଶ ଦେବେ, ତାକୁ ତୁରନ୍ତ ହଟେଇବେ, ନହେଲେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଥିବା ବେଳେ ପ୍ରତିଥର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମିଳୁଛି ପ୍ରତିଶ୍ରୁତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଶାଳିଆ ଡ୍ୟାମ୍ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଅନ୍ୟପଟେ ଦାମିଆ ବରବରା ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ଲୋକଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ବିକାଶ କାର୍ଯ୍ୟରେ ବାଧକ ସାଜିଛି ଏହି ରାସ୍ତା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଦାମିଆ ବରବରା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ରହିଛି ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଶାଳିଆ ଡ୍ୟାମ୍। ଆଉ ଏହାକୁ ଲାଗି ରହିଛି ଶାଳିଆ ଗାଁ ଓ ତା ସହିତ ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ବାଟ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଗମନାଗମନ ହୁଏ। ହଜାର ହଜାର ପର୍ଯ୍ୟଟକ ବର୍ଷ ତମାମ ଏଠାକୁ ବୁଲିବାକୁ ଆସନ୍ତି। କିନ୍ତୁ ପ୍ରତାପ ଗାଁଠାରୁ ଶାଳିଆ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏପରି ଯେ 20 ମିନିଟ୍ ରାସ୍ତା ଅତିକ୍ରମ କରିବାକୁ ଲାଗୁଛି 2 ଘଣ୍ଟା। ଅନେକ ସମୟରେ ଲୋକମାନେ ଦୁର୍ଘଟଣା ସାଙ୍ଗକୁ ଚୋରି ଡକାୟତିର ଶିକାର ହେଉଛନ୍ତି।
ଏଇଟା ହେଲା ଶାଳିଆ ଡ୍ୟାମ୍ର ମୁଖ୍ୟ ରାସ୍ତା, କିନ୍ତୁ ବହୁତ ଅବସ୍ଥା ଖରାପ ହେଇଛି ରାସ୍ତାର। କୌଣସି ପର୍ଯ୍ୟଟକ ବି ଆସିଲେ ଏଇ ରାସ୍ତାକୁ ଆମର 15-20 ମିନିଟ୍ ଲାଗିବା କଥା, ଏ ରାସ୍ତା ଆମକୁ 2-3 ଘଣ୍ଟା ଲାଗିଯାଉଛି ପହଞ୍ଚିବା ଶାଳିଆ ଡ୍ୟାମ୍। ଡେଲିଭରି ଏଇଠି ଗଲାବେଳୁ ଅଧା ରାସ୍ତାରେ ବି ବହୁତ ହଇରାଣ ହେଉଛନ୍ତି।
ଆମର ଏଇଠି ରାସ୍ତାଘାଟର ବହୁତ ଅସୁବିଧା ହେଉଛି, ଖାଲ ଢେପ ରାସ୍ତା। ଯଦି ସୁବିଧା ଅସୁବିଧା ଗୋଟେ ଡେଲିଭରି ହେଲା ବୋଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କରାହେଲେ ଆମ୍ବୁଲାନ୍ସ ଆଣିପାରୁନି। ଏଇ ରାସ୍ତାରେ ଆଜ୍ଞା ବହୁତ ଚୋରି ହାରି ହେଉଛି। ଯଦି ଚୋରକୁ ଆମେ ଧରିବାକୁ ଯାଉଛୁ, ଚୋରକୁ ଧରି ପାରୁନୁ।
ବର୍ତ୍ତମାନ ଆମ କଲେଜ ଯିବା ପୂର୍ବ ଆମକୁ ବହୁତ ଅସୁବିଧା ହେଉଛି। ମନେକର ଯଦି ସାଇକେଲ ଧରି ଯିବ ଆମକୁ 20 ମିନିଟ୍ ଲାଗୁଥିଲା, ଏବେ ଆମକୁ ଦେଢ଼ ଘଣ୍ଟା ଲାଗୁଛି। ଯଦି ଆମ ପାଇଁ ଯଦି ସମୟ ନଷ୍ଟ ହେବ, ଆମେ ପାଠ କେମିତି ପଢ଼ିବୁ? ଡେଲିଭରି କେସ୍ ହେଉଛି, ହସ୍ପିଟାଲରେ କହୁଛି ସିରିୟସ୍ ଲୋକ ପଡ଼ିଲେ ବି ଆମ୍ବୁଲାନ୍ସ ଯିବା ଆଗରୁ ସେଇ ରାସ୍ତା ମଝିରେ ହିଁ ମୃତ୍ୟୁବରଣ କରିଦେଉଛନ୍ତି। ହସ୍ପିଟାଲ ଗୋଟେ ଲୋକଟେ ବଞ୍ଚିକି ଆସିବା ମହା କଷ୍ଟ। ଯଦି ସରକାର କିଛି ଉପଯୋଗ କରନ୍ତି କି ସରକାର କିଛି ଆମକୁ ସାହାଯ୍ୟ କରନ୍ତି, ଆମେ ଉପକୃତ।
ରାସ୍ତା ଯାକ ଖାଲଖମା ପୂର୍ଣ୍ଣ। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ପାଣି କାଦୁଅ। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଥାଏ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ।
ନେତା ମନ୍ତ୍ରୀ ବହୁତ ଆସୁଛନ୍ତି, କିନ୍ତୁ ରାସ୍ତା କିଏ ହେଲେ ଦେଖୁନାହାନ୍ତି। ରାସ୍ତାରେ ବହୁତ ଅସୁବିଧା ହେଉଛି। ଶାଳିଆ ଡ୍ୟାମ୍ ଏଇଠି ହେଉଛି ପର୍ଯ୍ୟଟନ ସ୍ଥଳୀ, ହେଲେ ବି କୌଣସି କାମ ହୋଇପାରୁନି। ସରକାରକୁ ଏତିକି ଅନୁରୋଧ, ମେନ୍ ହେଉଛି ଆମର ମୁଖ୍ୟ ରାସ୍ତା। ରାସ୍ତା ସୁବିଧା ଥିଲେ ଆମେ କେଉଁଠିକି ଯାଇପାରିବୁ। ରାତିରେ ଯଦି କୌଣସି ଅସୁବିଧା ଘଟୁଛି, ଆମେ ଯାଇପାରୁନୁ କୁଆଡ଼େ।
ଖୁବ୍ ଶୀଘ୍ର ରାସ୍ତା ମରାମତି ନହେଲେ ଜନ ଆନ୍ଦୋଳନକୁ ଏଡ଼ାଇ ଦେଇ ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟରେ ଜଣେ ବାପ ଛେଉଣ୍ଡ ପିଲାର ବିଦ୍ୟାଳୟରେ ନାମ ନ ଲେଖିବାରୁ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟରେ ତାଲା ପକାଇ ଅଭିଭାବକ ବିଦ୍ୟାଳୟ ପରିସରରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ବଛଦା ଗାଁର ସ୍ୱର୍ଗତ ପଦ୍ମଲୋଚନ ସ୍ୱାଇଁଙ୍କ ପୁଅ ଚିନ୍ମୟର ଆଡମିସନ ଜଗନ୍ନାଥପୁର ହାଇସ୍କୁଲରେ ନବମ ଶ୍ରେଣୀରେ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ମା ରେବତୀ। ପୂର୍ବରୁ ଚିନ୍ମୟ ତାମିଲନାଡୁରେ ପଢୁଥିବାରୁ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ସେ ଅଞ୍ଚଳର ଡିଓଙ୍କ ଏକ ଲେଖା ଭଦ୍ରକ ଡିଓ ଅଫିସରେ ଦାଖଲ କରିଥିଲେ। ହେଲେ ବାରମ୍ବାର ଚିନ୍ମୟଙ୍କ ପରିବାର ଲୋକେ ଜଗନ୍ନାଥପୁର ବିଦ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ବାଧ୍ୟ ହୋଇ ବିଦ୍ୟାଳୟ ପରିସରରେ ପାଟିତୁଣ୍ଡ କରିଥିଲେ।
ସେଠି ତାମିଲନାଡ଼ୁରେ ଆମେ ପଢ଼ୁଥିନୁ, ଘରକୁ ଆସିଥିନୁ। ଘରକୁ ଆସିଲା ପରେ ତା ବାପା ଏଇରକମ ମରିଗଲେ। ମରିଗଲା ପରେ ଛୁଆଟା କେମିତି ପାଠ ପଢ଼ିବ? କେତେ ମୁଁ ସାର୍ଙ୍କ କତିକି ଆସିଛି, ସାର୍ ଭଦ୍ରକ ପଠେଇଲେ ଡିଓ ଅଫିସକି, ସେଠିକି 3 ଥର ଗନି। ଆମ ପୁତୁରାକୁ ବି 4-5 ଥର ପଠେଇନି, ସେ ବି ସେଠି ଦୌଡ଼ିକି କାଗଜପତ୍ର ଏଠୁ ଏଠିକି ହେଠୁ ଏଠିକି। ତାପରେ ସେ କାଗଜପତ୍ର ନେଇକି କହିଲେ ତାମିଲନାଡ଼ୁର ଡିଓଙ୍କ ଦସ୍ତଖତ ଦରକାର। ସେଠି ପୁଣି କୁରିୟରରେ ପଠେଇନୁ, ସେଠୁ ପୁଣି କୁରିୟର କାଗଜ ଏଠିକି ଆଇଲା, ଏଠି କାଗଜ ପୁଣି ସ୍କୁଲ ଘିନିକି ଆଇନୁ। ସ୍କୁଲ ସାର୍ କହିଲେ ଭଦ୍ରକ ନେଇକି ଯା, ସେ ଛୁଆ ପୁଣି ଭଦ୍ରକ ନେଇକି ଗଲା। ଛୁଆ ଯଦି ପଢ଼ି ନ ପାରିବ, ମୁଁ ଆଉ କ'ଣ ପାଇଁ ସାର୍ଙ୍କ ଆପଣଙ୍କ କତିରେ ଆପତ୍ତି କରୁଛି।
ତାର ବାପା ଏକ୍ସପାୟାର୍ଡ କରିଗଲେ କରୋନାର। ମୁଁ ତାର ଅସହାୟ ସେ ଆଉ କ'ଣ କେମିତି ତାର ବାପା ଏକ୍ସପାୟାର କରିଗଲା ପରେ ସେ କ'ଣ ଆଉ ଯାଇ ବିଦେଶ ଯାଇକି ଆଡ଼ମିସନ୍ କରିପାରିବେ? ସେଇଟା ସମ୍ଭବ କି? ସେଇଟା ସମ୍ଭବ ନୁହେଁ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ପିଲାକୁ ଆଡ଼ମିସନ୍ ଦରକାର। ତାର କେହି ନାହାନ୍ତି, ନ ହୁଏ କ'ଣ କରିବୁ? ମୁଁ ସ୍କୁଲରେ ଧାରଣା ଦେବି, ଅନଶନରେ ବସିବି।
ଡିଓଙ୍କ ପରମିସନ୍ ପାଇଁ ଆମେ ତାଙ୍କର କାଗଜପତ୍ର ଯାହା ଆବଶ୍ୟକ, ତାଙ୍କ TC, reference, ତାପରେ ସାର୍ଟିଫିକେଟ୍, ସେ ଓଡ଼ିଆ ପଢ଼ିପାରୁଛନ୍ତି ବୋଲି, ଅନ୍ୟ କେଉଁ ସ୍କୁଲରେ ଆଡ଼ମିସନ୍ କରିନାହାନ୍ତି, ତାର ସବୁ ଡକୁମେଣ୍ଟସ୍ ଆମେ ଡିଓଙ୍କୁ ପରମିସନ୍ ପାଇଁ ପଠେଇ। ଡିଓର ଫାଇଲ୍ ସାର୍ ଆସିନାହିଁ ବା ଆମ ପାଖକୁ କିଛି ଅର୍ଡ଼ର ଆସିନାହିଁ ଯେ ପିଲାକୁ ତାର ପରମିସନ୍ ହେଇଗଲା, ଆପଣ ଆଡ଼ମିସନ୍ କରନ୍ତୁ।
ବାସହୀନ ଲୋକଙ୍କ ପାଇଁ ସରକାର କରିଛନ୍ତି ଆବାସ ଯୋଜନା। ଲକ୍ଷ ବାସହୀନ ପରିବାରର ମଧ୍ୟ ଅନ୍ୟମାନଙ୍କ ପରି ପକ୍କା ଘରେ ରହିବେ, ଆଉ ଏଥିପାଇଁ ସରକାର ଯୋଗାଇ ଦେବେ ଅନୁଦାନ। ଏଠି ଘର ମିଳିଛି ସତ, ମାତ୍ର ନିଜ ପରିବାର ସହ ରହିବାକୁ ଘର ଖୋଜୁଛନ୍ତି ସନ୍ତୋଷ ମାଝୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ମିଳିଛି ଘର, ହେଲେ ରହିବାକୁ ଘର ଖୋଜୁଛନ୍ତି ସନ୍ତୋଷଙ୍କ ପରିବାର।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଝୁରିମାଲ ପଞ୍ଚାୟତ ଅଁଳାବାହାଲ ଗାଁର ସନ୍ତୋଷ ମାଝୀ। ପରିବାର କହିଲେ ପତ୍ନୀ, ଦୁଇ ପୁଅ ଆଉ ଦୁଇ ବୋହୂ। ଜମିହୀନ ସନ୍ତୋଷଙ୍କୁ ରାଜ୍ୟ ସରକାର 4 ଡିସିମିଲ ଜମି ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମଞ୍ଜୁର କରିଥିଲେ। ହେଲେ ସରକାର ଦେଇଥିବା ଜମି ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେ ସନ୍ତୋଷ। ଫଳରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ 10,000 ଲେଖାଏଁ ଟଙ୍କା ନେଇ ରୋହିତ ମାଝୀ ନାମକ ଅନ୍ୟ ଜଣଙ୍କ ଜମିରେ ଘର କରିବାକୁ ସନ୍ତୋଷଙ୍କୁ ମଞ୍ଜୁରୀ ଦେଇଦେଲେ। ଘର କାମ ଶେଷ ହେଲା, ମାତ୍ର ଏବେ ଜମି ମାଲିକ ରୋହିତ ମାଝୀ ଏହାକୁ ବିରୋଧ କରୁଥିବା ବେଳେ ବିପଦ ସଂକୁଳ ମାଟି ଘରେ ସନ୍ତୋଷଙ୍କ ଜୀବନ ବିତୁଛି।
ମୋର୍ ଜାଗା ପରେ ନିହା ପାଇଁ ମୁଇଁ ମୋର୍ ମା ଖୋଜିଲା, ମୁଇଁ ଖୋଜିଲି, ବତକି ବତକି ହଇରାଣ ହେଲୁ। ଏଖେନ୍ ମୁଇଁ ଇନେ ହେଲି କି ସେନେ ହେଲି, ସରକାର ଦେଇଥିଲା, ସରକାର ଦେଇଥାଏ, ସେଟା ଖୋଜି ଖୋଜି ନି ପାଇବାର୍। 3 ବରଷ ହେଇଗଲା ଘର ଆଜ୍ଞା, 3-4 ବରଷ ହେଇଗଲାନ। ଇନେ ଜଣେ ମାଙ୍ଗଲି ଆଜ୍ଞା, ଜାଗା ଟିକେ ଦଉତ କହିଲି, ପକାଇ ସେନେ ଘରଟା ହେଲେ କାହିଁ ଯିବୁ କହିକିରି କହିଲେ ମୋକେ। ଦେଖମା କେନ୍ତା ସୁବିଧା କାଇଁ ହେବା, ଆଉ କାଇଁ ସୁବିଧା କା ଇନେ ତ ଦେଇ ଦେଇଛୁ ମୋକେ।
ଜାଗା ପରେ ଆଜ୍ଞା ହେଟା ସେ ମୋର୍ ଶାଶୁ ଶ୍ୱଶୁର କେନ୍ ସିଲିଂ ଜମିନ ଟିକେ 4 ଡିସମିଲ ପାଇଥିଲେ ପରେ ଯେ ମୋର୍ ଶାଶୁ ଶ୍ୱଶୁର ମରିଗଲେ, ଆମେ ତ ନି ଆସିଥାଇ ଆଜ୍ଞା, କାଇଁ ଥାପାଇମୁ ସେଟା ବେଲେ ଆମେ ଖୋଜି ଦେଖିଲୁ ସେ ଜାଗାକେ ଆଉ ନି ପାଇଲୁ। ଏଇଟା ବାବୁ ଘରକେ ମାଗିଥିଲୁ ଆଜ୍ଞା ଟିକେ, ଆଉ ବନେଇଛୁ ଆଉ ରହିଛୁ।
ଜବରଦସ୍ତ ବନେଇ ପକାଲା, ଆଉ କ'ଣ କରିବି ମୁଁ? ମୋର ଚାଷ କାମ ଘରେ ରହିଗଲି।
କାଣା ଚାହୁଁଛ এখন?
ତାକୁ ଯା ଛାଡ଼ିଦେ କହୁଛି ଜାଗା, ତାର ଜାଗା 4 ଦିନ କେଉଁଠି ଅଛି ଯେ ସେ ଖୋଜି ପାରିନି ବୋଲି ସେ ଖୋଜୁ ଏବେ ମୋତେ ଦେବ ବୋଲି ଚାହୁଁଛି। ମୋର ଭାଇଗରା କହୁଛନ୍ତି ଏବେ 5 ଭାଇ ନା ଆମେ, ମୁଁ ସିନା ହଁ କହିଦେବି, ଆଉ 4 ଭାଇ ତ ମନା କରିଦେଉଛନ୍ତି ନା।
ଟଙ୍କା ନେଇ ନିୟମକୁ ଅଣଦେଖା କରି ସରପଞ୍ଚ ଓ ନିର୍ବାହୀ ଅଧିକାରୀ ଅନ୍ୟ ଜଣଙ୍କ ଜମିରେ ହୋଇଥିବା ଘରକୁ ସନ୍ତୋଷ ମାଝୀଙ୍କ ଘର ଦର୍ଶାଇ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ଜାଗାରେ ହୋଇଥିବା ଏକ ଘରକୁ କିଭଳି ଭାବେ ଜିଓ ଟ୍ୟାଗ୍ କରାଗଲା? ଏହା ନିୟମ ହିସାବରେ ହୋଇନାହିଁ। ଏଣୁ ବର୍ତ୍ତମାନ କିଛି ଅସୁବିଧା ହେଲେ ଘର ପାଇଁ ମିଳିଥିବା ଅନୁଦାନ ଭରଣା କରିବେ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଅନ୍ୟପଟେ ସରପଞ୍ଚ ନିଜ ମୁଣ୍ଡରୁ ସବୁ ଦୋଷ କାଢ଼ିଦେବା ସହ ଅଧିକାରୀଙ୍କ ଉପରେ ଦୋଷ ଲଦି ଦେଇଛନ୍ତି।
ସେଇଟା ବେନିୟମ ହେଇଛେ, ସେଇଟା ନି ହେବାର କଥା। ବାକି ତାର ନିଜ ଜାଗାରେ ବନାବାର କଥା କହୁଁ, ଯେନ୍ ଆର୍ଆଇ କେ ବି ଯଦି ଜାଗା ନି ନ ବେଲେ ଆର୍ଆଇ କେ ଡିମାର୍କେସନ୍ କରିକି ତାର ଯେନ୍ ଜାଗା ଅଛି କରାବାର କଥା। ସେ ମଝିରେ ଆମକେ ବି କମ୍ପ୍ଲେନ୍ ବି ନି ଦେଇକି କିଛି ନି କରଲା। ଜିଓଟ୍ୟାଗଟା ଆମର ପିଲା ଗୋଟେ ଅଛି, ସେ ନିଜେ କରୁଛେ। ସେତେବେଳେ ସେ ବି ଆମକେ ନି ବତେଇଥିଲା କି ଏନ୍ତା ହଉଛି କହିକି।
ଘର ଦେଇଛେ, ଇ ଜମିନ ଦେଇଛେ ଲୋକର ବି କମ୍ପ୍ଲେନ୍ ଆଉ ନି ଆସିଲା ନା। ସେ ଘର ବନେଇଛେ ଲୋକ କି ୱାର୍ଡ ମେମ୍ବର କି ପବ୍ଲିକ କି କାହାରେ କେନ୍ସି ଦିନୁ କହୁଁ ବୋଲେ ମୁଇଁ ଠିକ୍ ଅଛି କହିଲି। ନି ଆଜ୍ଞା, ମୋର ଆଡ଼ୁ ଭୁଲ ତ ନି ରହି, ବାକି ଦୁଇ ଜଣ ଯେହେତୁ ଭୁଲ କରିଛନ୍, ଏ କଥାଟା ମୁଇଁ ନି ଜାଣିଥିଲି। ସିଗ୍ନେଚର ରହୁଛେ ଯେ ସେଟା ଡିଜିଟାଲ ପେମେଣ୍ଟ ହଉଛେ, ସେଟା ବ୍ଲକରେ ରହିଯାଉଛି ଆମର ଇଏ ଡିଏସିଟା।
ଏବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସରକାର ପୁଣି ଥରେ ସନ୍ତୋଷଙ୍କୁ ଏହି ଯୋଜନାରେ ସାମିଲ କରିବେ ନା ଏହି ଭଙ୍ଗା ଦଦରା ମାଟି ଘରେ ବିପଦ ସଂକୁଳ ଅବସ୍ଥାରେ ସନ୍ତୋଷଙ୍କ ପରିବାର ଏହିଭଳି ରହୁଥିବେ? ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପିପିଲି ବ୍ଲକ ପରିଦର୍ଶନରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ 5T ଅଧୀନରେ ଚାଲିଥିବା ହାଇସ୍କୁଲ ରିନୋଭେସନ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ସହ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ପୁରୀ ଜିଲ୍ଲା ହେବ ସ୍ମାର୍ଟ ସହର, ଶିକ୍ଷାକୁ ଦିଆଯିବ ଗୁରୁତ୍ୱ। 5T ପରିସରରେ ଥିବା ବିଦ୍ୟାଳୟଗୁଡ଼ିକର ରିନୋଭେସନ କାର୍ଯ୍ୟ ଦେଖିବା ପାଇଁ ପିପିଲି ଏବଂ ଡେଲାଙ୍ଗ ବ୍ଲକ ଗସ୍ତ କରିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପିପିଲି ବ୍ଲକର 5ଟି 5T school ପରିଦର୍ଶନ କରିବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକର ରୂପଦେଇପୁରରେ ଥିବା କଲ୍ୟାଣ ମଣ୍ଡପ ଓ ଲାଇବ୍ରେରୀକୁ ଦେଖିବା ସହିତ ଏ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଏହାପରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ନାହାମଙ୍ଗଠାରେ ନିର୍ମାଣାଧୀନ ପାର୍କକୁ ବୁଲି ଦେଖିଥିଲେ। ସେଠାରୁ 23ପୁର ପଞ୍ଚାୟତର 5T high school ବୁଲି ଦେଖିବା ପରେ ବାଲିଗାଁରେ ଥିବା ଦାସିଆ ବାଉରୀଙ୍କ ପୀଠକୁ ଯାଇଥିଲେ। ସମାଧି ପୀଠର ଉନ୍ନତିକରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଏ ସ୍କୁଲଟା 5Tରେ ଯାଇଛି, ତେଣୁ ବହୁତ ପିଲା ଏଇ ଯେଉଁ ରୁରାଲରେ କେମିତି ଡେଭଲପମେଣ୍ଟ ହେବ, ତାଙ୍କର ଲକ୍ଷ୍ୟ ଅଛି ଯେ ଏଇଟା ସବୁ ଆଦର୍ଶ ସ୍କୁଲ ଟାଇପ୍ର ହେବ, ଯେ କି ଆମର ଯେଉଁ ପବ୍ଲିକ୍ ସ୍କୁଲ ତା ସହିତ କଣ୍ଟେଷ୍ଟ କରିବ। ପିଲାମାନେ ବହୁତ ଯେଉଁମାନେ ପାଉନାହାନ୍ତି, ଯେଉଁ ତଳ ମାନେ ପିଲା ଯେଉଁ ମାନେ ଅର୍ଥନୀତି ତଳେ ଅଛନ୍ତି, ସେମାନେ ସବୁ ପାଠ ପଢ଼ିବେ, ସେମାନଙ୍କର ମାନେ ଏନରିଚମେଣ୍ଟ ଡେଭଲପମେଣ୍ଟ ବହୁତ ହେବ। ସେମାନେ କିଛି ଅନୁଭବ କରିବେ ଯେ ଭଲ ସ୍କୁଲରେ ଆମେ ପାଠ ପଢ଼ୁଛୁ, ଭଲ ଆମ ବି ତ ମାନେ ଯେଉଁ ହାଇ ପିଲାମାନେ, ଯେଉଁ ଇକୋନୋମିକାଲ ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ମାନେ ଯେଉଁଠି ବହୁତ ପିଲାଙ୍କର ଭଲ ସୁବିଧା ଅଛି, ସେମାନେ ମଧ୍ୟ ଏ ପ୍ରକାର ସୁବିଧା ପାଇପାରିବେ ବୋଲି ସରକାରଙ୍କ ଏଇ ଗୋଟେ ସଦିଚ୍ଛା ଏବଂ ସେଥିରେ ଆମେ ସହଯୋଗ କରିବା ପାଇଁ ବହୁତ ମାନେ ରାଜି।
ଜିଲ୍ଲାପାଳ ଆସି ବୁଲି ଦେଖିଲେ, PD ଆସି ଦେଖିଲେ, ବହୁତ ସେମାନେ ଖୁସି ଅଛନ୍ତି, ବ୍ୟକ୍ତ ଅଛନ୍ତି। କାମ ବି ଠିକ୍ ପ୍ରୋଗ୍ରେସ୍ ବହୁତ ବଢ଼ିଆ ଅଛି।
ସେମାନେ ଚାହିଁ କହିଲେ ଯେ ସେପ୍ଟେମ୍ବର 5 ଭିତରେ କିନ୍ତୁ ଏଇଟା କମ୍ପ୍ଲିଟ୍ ହେବ। ଆମେ ଚାହୁଁଛୁ ଯଥାଶୀଘ୍ର କମ୍ପ୍ଲିଟ୍ କରୁ 5 ତାରିଖ ଭିତରେ, ଆଉ ଭଲ କାମ ବି ହେବ ଏମିତି।
ଏହାପରେ ଡେଲାଙ୍ଗ ବ୍ଲକ ଗସ୍ତରେ ଯାଇ ପ୍ରଥମେ ହରିରାଜପୁରରେ ଥିବା ମିଶନ ଶକ୍ତି ମହିଳା ମହାସଂଘ ଦ୍ୱାରା ଛତୁଆ ପ୍ରସ୍ତୁତି ପ୍ରଣାଳୀକୁ ଦେଖି ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ସେଠାରୁ ହରିରାଜପୁର ଅଙ୍ଗନବାଡ଼ି ଏବଂ ଏହାପରେ ନିର୍ମାଣାଧୀନ ଥିବା ପାର୍କ, ହରିରାଜପୁରର 5T high school ବୁଲି ଦେଖିବା ପରେ ବଡ଼ ବେଗୁନିଆ ପଡ଼ାରେ ହାଇସ୍କୁଲ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ପରିସରରେ କରାଯାଉଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଦେଖିବା ସହିତ ଏହି ବ୍ଲକକୁ ରାଜ୍ୟରେ ଏକ ମଡେଲ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାପାଳଙ୍କର ଆମର ବର୍ତ୍ତମାନ ଯେଉଁ କ୍ଷେତ୍ର ପରିଦର୍ଶନ ଚାଲିଛି, ସେଇ ଅନ୍ତର୍ଗତରେ ଆମର ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟାଲ କାମ ଚାଲିଛି ବ୍ଲକରେ, ସେ ସମ୍ବନ୍ଧରେ ସମୀକ୍ଷା କରିଥିଲେ। ପ୍ରଥମେ ଆମେ ହରିରାଜପୁରରେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି ତାକୁ ଦେଖେଇଥିଲୁ। ଗୋଟେ ଛତୁଆ ଉତ୍ପାଦନ କେନ୍ଦ୍ର ଅଛି ମିଶନ ଶକ୍ତି ତରଫରୁ, ତାକୁ ମଧ୍ୟ ଆମେ ଦେଖେଇଥିଲୁ। 5T ଅନ୍ତର୍ଗତ ଯେଉଁ ସ୍କୁଲ ଗୁଡ଼ିକରେ ଆମର ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ସେ କାମରେ ଆମେ ସୋମନାଥ ଦେବ ବିଦ୍ୟାପୀଠକୁ ଦେଖେଇଥିଲୁ।
ଆମର ପିପିଲି ଦେଲାଙ୍ଗରେ ଯାହା ବି ଡେଭଲପମେଣ୍ଟ କାମ ଚାଲିଛି, ଯେମିତି ଆମର ଗ୍ରାମ ପଞ୍ଚାୟତ ତରଫରୁ ରୁରାଲ ପାର୍କ, ଲାଇବ୍ରେରୀ, ଖେଳ ପଡ଼ିଆ, ତାପରେ ଆମର 5T high school transformation programme, ତାପରେ ଆମର ଯେଉଁ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ୍ ଜିନିଷ ରହୁଛି, ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ପ୍ୟାକେଜ୍ ଥିଲା ପିପିଲି और ଦେଲାଙ୍ଗର ଡେଭଲପମେଣ୍ଟ ପାଇଁ, ତାର ବି ଆମେ ରିଭ୍ୟୁ କଲୁ। ସବୁ ପ୍ରୋଗ୍ରେସ୍ ଫିଲ୍ଡରେ ଆମେ ଦେଖିଲୁ।
ରାଜ୍ୟ ସରକାର ଦେଇଥିବା ଅର୍ଥକୁ ଯଥାଶୀଘ୍ର ବିନିଯୋଗ କରି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଜନପ୍ରତିନିଧି ଏବଂ ଅଧୀନସ୍ଥ କର୍ମଚାରୀମାନଙ୍କୁ କହିଥିଲେ ଜିଲ୍ଲାପାଳ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିତରକନିକାର ନୈସର୍ଗିକ ଶୋଭାରାଜି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ନୌବିହାର କରିବାକୁ ହୋଇଥାଏ। ଏହି ଉଦ୍ଦେଶ୍ୟ ନେଇ ଏଠାକୁ ଆସୁଥିବା ପର୍ଯ୍ୟଟକ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପର୍ଯ୍ୟଟକମାନେ ନୌବିହାର କରିବା ପାଇଁ 9ଟି ସ୍ପିଡ୍ ବୋଟ୍ ଆଣିଛି ବନ ବିଭାଗ, ଯାହାକୁ ନେଇ ଖୁସି ଅଛନ୍ତି ପର୍ଯ୍ୟଟକମାନେ।
ପ୍ରଥମ ଥର ପାଇଁ ଭିତରକନିକା ପ୍ରବେଶ ପଥ ଡାଙ୍ଗମାଳରେ ନୌକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ ବନ ବିଭାଗର ମିଳିତ ଉଦ୍ୟମରେ ଡାଙ୍ଗମାଳରେ 5ଟି ଶବ୍ଦବିହୀନ ପରିବେଶ ଉପଯୋଗୀ ବୋଟ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ଗୁପ୍ତି ପ୍ରବେଶ ପଥରେ ମଧ୍ୟ 4ଟି ନୂଆ ବୋଟ୍ ରଖାଯାଇଛି। ଏହି ବୋଟ୍ରେ ବୁଲି ପର୍ଯ୍ୟଟକମାନେ ଭିତରକନିକାର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଏହି ବୋଟ୍ ପାଇଁ ଦେୟ ଘଣ୍ଟାକୁ ରହିଛି 2800 ଟଙ୍କା। ଯେଉଁମାନେ ଚାହିଁବେ ବୋଟ୍ ରିଜର୍ଭ କରି ମଧ୍ୟ ନିଜ ପରିବାର ସହ ଭିତରକନିକା ଭ୍ରମଣ କରିପାରିବେ।
ପ୍ରଥମ ଥର ପାଇଁ ଆସି ଭିତରକନିକା, ଆଉ ଏଇଠି ଆସି କିଛି ସମୟ ବୁଲିଲା ପରେ ତାପରେ ଜଣାପଡ଼ିଲା ଯେ ବୋଟ୍ର ବି ବ୍ୟବସ୍ଥା ଅଛି, ଯେଉଁଟାକି ସାଉଣ୍ଡ ପ୍ରୁଫ୍ ବି ଅଛି, ଆଉ ସେ ଯେଉଁଟାକି ପରିବେଶ ପାଇଁ ବି ଭଲ। ତ ବୁଲିଲୁ, ଆର ଟାଇମ୍ ଲିମିଟ୍ ବି ଅଛି ଘଣ୍ଟାଟେ। ଭଲ ଲାଗିଲା, ବୁଲିଲୁ, କୁମ୍ଭୀର ବି ଦେଖିଲୁ, ହରିଣ ବି ଦେଖିଲୁ।
ପରିବେଶ ବହୁତ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ସ୍ଥାନ ଭିତରକନିକା, ବହୁତ ବଢ଼ିଆ ହେଇଛି ପରିବେଶ। ଏବେ ଆମର ନୂଆ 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 ବନ୍ଦୋବସ୍ତ କରାଯାଇଛି 2ଟି ବୋଟ୍, ଯାହାକି ବହୁତ ବଢ଼ିଆ ସାଉଣ୍ଡଲେସ୍ ବୋଟ୍। ତାର ଭିତରେ ମାସ୍କ ପିନ୍ଧିକି ଏଣ୍ଟ୍ରି ହେବାର ବ୍ୟବସ୍ଥା ଅଛି। ଗଲେ ବୋଟ୍ ଭିତରେ ଯାଇକିରି ଆପଣ ଡାଙ୍ଗମାଳର ପରିବେଶକୁ, ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିବେ।
ପୂର୍ବରୁ ଜୟନଗର, ଗୁପ୍ତି ଓ ଖୋଳା ବାଟ ଦେଇ କେବଳ ନୌବିହାରର ସୁବିଧା ରହିଥିବା ବେଳେ ଡାଙ୍ଗମାଳରେ କେବଳ ଚାଲି ଚାଲି ପର୍ଯ୍ୟଟକମାନେ ବୁଲୁଥିଲେ। ପର୍ଯ୍ୟଟକମାନେ ଏବେ ଡଙ୍ଗାରେ ବିସ୍ତୀର୍ଣ୍ଣ ହେନ୍ତାଳବନ, ମୃଗବିହାର, ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଆଦି ଦେଖିବା ସହ ଡାଙ୍ଗମାଳରେ ଥିବା ଗୋରି ଓ ମଲ୍ଲି କୁମ୍ଭୀରକୁ ଦେଖିପାରିବେ।
ଦେଖିଲୁ ଆମର ଛୋଟ ଛୋଟ ହରିଣ ଦେଖିଲୁ, ଯାହା ହରିଣ ବାରହା ତ ଦେଖିବାକୁ ମିଳିଲାନି। ତାପରେ ଆମେ ଆସିଲୁ ନଈକି ଦେଖିବା ପାଇଁ, ନଈପଠା ବୁଲିବା ପାଇଁ। ନଈପଠା ବୁଲିବାକୁ ଗଲେ ଆମର ବୋଟ୍ ଅଛି, ସରକାର ଆମକୁ ସୁବିଧା ଦେଇଛନ୍ତି 2ଟା ବୋଟ୍ର। ତ ବୋଟ୍ରେ ବସି ଆମେ ଘଣ୍ଟେ, ଗୋଟେ ବୋଟ୍ 2800 ଟଙ୍କା ନେବ ଚାର୍ଜ। ତ ତାପରେ ଘଣ୍ଟାକୁ ତାଙ୍କର କେତେ ଚାର୍ଜ ଅଛି ସେଇ ହିସାବରେ ଯେତେ ବୁଲିବ ସେଇ ହିସାବରେ ଚାର୍ଜ, ପେଟ୍ରୋଲ ଚାର୍ଜ। ତାପରେ ଆମେ ଭିତରେ ବୁଲିକି ଯାହା ଦେଖିଲୁ ବହୁତ ମାନେ ବଢ଼ିଆ ହେଇଛି।
ପ୍ରାୟତଃ ପୂର୍ବରୁ ଡାଙ୍ଗମାଳକୁ ଯେଉଁମାନେ ମେନ୍ ଗେଟ୍ରେ ଆସୁଥିଲେ ଟୁରିଷ୍ଟମାନେ, ସେମାନେ କେବଳ ଏଣ୍ଟ୍ରି ଫି ଦେଇକରି ଡାଙ୍ଗମାଳ ସ୍କିମ୍ଟାକୁ ବୁଲିକିରି ପଳାଉଥିଲେ। ସେ ଭିତରକନିକାର ସୌନ୍ଦର୍ଯ୍ୟଟାକୁ ସେତିକି ଉପଭୋଗ କରିପାରୁନଥିଲେ, ଯେଉଁଥିପାଇଁ ତାଙ୍କର ଗୋଟେ କ୍ଷୋଭ ରହୁଥିଲା। କିନ୍ତୁ ବର୍ତ୍ତମାନ ଯିଏ ଆମର ନୂତନ ଭାବେ ଜଏନ୍ କରିଛନ୍ତି divisional forest officer doctor Jagannath Pati sir, ସେ ତାଙ୍କର ଇନିସିଏସନ୍ରେ ଆମେ ଯେଉଁ ଟୁରିଷ୍ଟ ବୋଟ୍ ରହିଛି ଆମର ଫାଇବର ଟୁରିଷ୍ଟ ବୋଟ୍ ସାଉଣ୍ଡଲେସ୍ର, ଯେଉଁଟାକି ପ୍ରକୃତି ପାଇଁ ବି ଭଲ, ସେଇଟାକୁ ସିଏ ବର୍ତ୍ତମାନ ଏଠି ଇମ୍ପ୍ଲିମେଣ୍ଟେଡ଼ କରୁଛନ୍ତି।
ଏହି ବୋଟ୍ ଚଳାଚଳ ଯୋଗୁଁ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରୁଛି ଭିତରକନିକା ବନ ବିଭାଗ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୃଷିର ବିକାଶ ସହିତ କୃଷକଙ୍କ ଉନ୍ନତିରେ ଦେଶର ଉନ୍ନତି। ଏଥିପାଇଁ କଟକ ଜିଲ୍ଲା ତିଗିରିଆ ବ୍ଲକରେ ଜୀବ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏକ ପ୍ରୋସେସିଂ ୟୁନିଟ୍ ସହ ଚାଷୀମାନଙ୍କ ତାଲିମ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା, କଟକ ଜିଲ୍ଲାପାଳଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କମ୍ ଖର୍ଚ୍ଚରେ ଚାଷୀମାନେ କିଭଳି ଅଧିକ ରୋଜଗାରକ୍ଷମ ହୋଇପାରିବେ, ଅଣ ଜଳସେଚିତ ଜମିରେ କିଭଳି ଚାଷ କରାଯାଇ ଚାଷୀଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ତିଗିରିଆ ବ୍ଲକ ତେନ୍ତୁଳିର ଗଡ଼ିଠାରେ କରାଯାଇଛି କୃଷକ ସଶକ୍ତିକରଣ ତାଲିମ କେନ୍ଦ୍ର।
ଠାରୁ ଆରମ୍ଭ କରି ଅନ୍ୟମାନେ ସେମାନେ କହିଲେ ନାଇଁ ଉପଯୁକ୍ତ।
ତାଲିମ କେନ୍ଦ୍ରରେ ନୂଆ ଜ୍ଞାନକୌଶଳରେ ଆରମ ମିଶନ ଦ୍ୱାରା ବିଭିନ୍ନ ଔଷଧୀୟ ତେଲ ପ୍ରକ୍ରିୟାକରଣର ଟ୍ରେନିଂ ଦିଆଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି।
ଭାରତରେ କିମ୍ବା ଓଡ଼ିଶାରେ ଯଦି ଦେଖିବେ, 70% ଲୋକ କୃଷି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ତେଣୁ କୃଷକଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହେବା ସମ୍ଭବ ନୁହେଁ। ତେଣୁ ଏଇଠି ଗୋଟେ ଆମର ଯେଉଁଟା ଟ୍ରେନିଂ ସେଣ୍ଟର ଖୋଲାଯିବ, ଯେଉଁଟାକି ଆମେ କହୁଛୁ କୃଷକ ସଶକ୍ତିକରଣ ଆଉ କୃଷକଙ୍କର ତାଲିମ କେନ୍ଦ୍ର। ଏଠି ସବୁ ପ୍ରକାରର ଟ୍ରେନିଂ ଦିଆଯିବ। ସେମାନେ ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ହେଉ କି କମ୍ ପାଣିରେ କେମିତି ଭଲ ଭାବରେ ଚାଷ କରିପାରିବେ।
ଏହାଦ୍ୱାରା ଆଠଗଡ଼ ତଥା ଆଖପାଖ ଅଞ୍ଚଳର ବିକାଶ ହୋଇପାରିବ। ଅଞ୍ଚଳର ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଥିବା ଲେମନ ଗ୍ରାସ୍ ଚାଷ କରିପାରିବେ ବୋଲି ମନ୍ତ୍ରୀ କହିଥିବା ବେଳେ, ଏହି ତାଲିମ କେନ୍ଦ୍ରରେ ବିଭିନ୍ନ ଗ୍ରାସରୁ ଔଷଧୀୟ ତୈଳ ପ୍ରସ୍ତୁତ କରାଯିବା ଦ୍ୱାରା ଚାଷୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ପ୍ରକ୍ରିୟାରେ ରୋଜଗାରକ୍ଷମ ହୋଇପାରିବେ।
ଏଠି ଆମର ବିରାଟ ଟ୍ରେନିଂ ସେଣ୍ଟର ହେବ। ତିନୋଟି ପ୍ରକାରର ଆରୋମେଟିକ୍, ଯେଉଁଥିରେ ସୁଗନ୍ଧ ବାହାରେ, ତାର ଚାଷର ଶୁଭାରମ୍ଭ ମଧ୍ୟ କରାଯାଇଛି ଅଲରେଡ଼ି। ତାର ଏକ୍ସଟେନସନ୍ ହେବ, କୃଷିର ବିକାଶ ହେବ, ଯେଉଁଥିରେ ଲେମନ୍ ଗ୍ରାସ୍ ସବୁଠାରୁ କମ୍ରେ ଇଏ ହେଉଛି। ଗତ କିଛି ଦିନ ତଳେ ଲେମନ୍ ଗ୍ରାସ୍ ଆମର SHG ମାନଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମ ଅଞ୍ଚଳରେ ଆରମ୍ଭ ହେବା ପାଇଁ ଯାଉଛି।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ଆମର ILSର ଡାଇରେକ୍ଟର ଡକ୍ଟର ପରିଡ଼ା ମହୋଦୟଙ୍କର ବହୁତ ଅବଦାନ ରହିଛି। Farmers training institute, aromatic oil ଏକ୍ସଟ୍ରାକ୍ସନର ଗୋଟେ ୟୁନିଟ୍ ବସା ହେଇଛି ଏବଂ ଏଠି ଲୋକମାନଙ୍କୁ ଟ୍ରେନିଂ ଦିଆଯିବ କେମିତି ଲେମନ୍ ଗ୍ରାସ୍ ଏବଂ ଅନ୍ୟ ଚାରା ରହିଛି, ଆରୋମାଟିକ୍ ପ୍ଲାଣ୍ଟସ୍ ରହିଛି, ଯେଉଁଥିରୁ ଅଏଲ୍ ଏକ୍ସଟ୍ରାକ୍ସନ୍ ହେଇକରି ଲୋକମାନେ ବହୁତ ରୋଜଗାରକ୍ଷମ ହେଇପାରିବେ, ସେଭଳି କାର୍ଯ୍ୟକ୍ରମ ଟ୍ରେନିଂ ଦିଆଯିବ।
ଏହି ସରକାରୀ ତାଲିମ କେନ୍ଦ୍ର କେତେ ଦୂର ସଫଳ ହୋଇପାରୁଛି, ତାକୁ ହିଁ ଅପେକ୍ଷା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।